ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ବିଶ୍ୱକର୍ମା ପୂଜା, ଦେବସ୍ଥପତି। ଆପଣମାନଙ୍କୁ ଏହି ଦିବସରେ ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ଆଉ ଏକ କାରଣରୁ ଆଜିର ଦିନର ଏକ ବିଶେଷ ଗୁରୁତ୍ୱ ରହିଛି, ତା ହେଲା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ଦାମୋଦର ଦାସ ମୋଦିଙ୍କ 75ତମ ଜୟନ୍ତୀ। ଏହି ଅବସରରେ ମୁଁ ନିର୍ଭୟ ଏବଂ ନିର୍ଭୟ ଗୁମର କଥାର ସମସ୍ତ ଶୁଭେଚ୍ଛୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଜନ୍ମଦିନର ଶୁଭେଚ୍ଛା ଜଣାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସେ ଆହୁରି ଅନେକ ଦିନ ରାଷ୍ଟ୍ର ସେବାରେ ସମର୍ପିତ ହୋଇ ରୁହନ୍ତୁ। ଏକଥା ଆପଣମାନେ ମାନିବେ, ଏପରିକି ତାଙ୍କର ନିନ୍ଦୁକମାନେ ମଧ୍ୟ ମାନିବେ। ସମସ୍ତେ ଯେ ପ୍ରଶଂସକ ହେବେ ତା ନୁହେଁ, ନିନ୍ଦା ରହିବ, ପ୍ରଶଂସା ରହିବ। କିନ୍ତୁ ମୋଦିଙ୍କ ନିନ୍ଦୁକମାନେ ମଧ୍ୟ ମାନିବେ, 11 ବର୍ଷ ପୂର୍ବେ ଯେମିତି ଭାରତ ଥିଲା, ଆଜି ସେମିତି ଭାରତ ନାହିଁ। ଭାରତର ଗୌରବ ପ୍ରତିଷ୍ଠା ଆନ୍ତର୍ଜାତିକ ସ୍ତରରେ ବହୁତ ଉଚ୍ଚକୁ ଯାଇଛି। ସେଥିପାଇଁ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପ୍ରଶଂସାର ପାତ୍ର। ମୁଁ ପୁଣି ଥରେ ଆପଣମାନଙ୍କ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଅଜସ୍ର ଶୁଭକାମନା ଜଣାଉଛି। ଆସିବା ଆଜିର ପ୍ରସଙ୍ଗକୁ। କାଲି ମୁଁ କହିଥିଲି, କାଲି ଆମେ ବିଜୁ ଜନତା ଦଳ ଏବଂ ନୂଆପଡ଼ା ବିଷୟରେ ତର୍ଜମା କରିଥିଲୁ, ଯେଉଁ ଉପନିର୍ବାଚନ ହେବାକୁ ଯାଉଛି। ଆଜିର ପ୍ରସଙ୍ଗ ହେଉଛି, କ'ଣ ହେବ ଭାରତୀୟ ଜନତା ପାର୍ଟିର ଭାଗ୍ୟ? ନୂଆପଡ଼ା ନିର୍ବାଚନ ଫଳ ଯେଉଁ ପ୍ରକାର ସଂକେତ ବହନ କରିବ, ତାହା ଉଭୟ ମୋହନ ଏବଂ ମନମୋହନଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରିବ। କାହିଁକି ରାଜ୍ୟର ପ୍ରଥମ ଭାଜପା ସରକାରଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ଏତେ ଗୁରୁତ୍ୱ ବହନ କରୁଛି ରାଜନୀତି ଦୃଷ୍ଟିକୋଣରୁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ନୂଆପଡ଼ାରେ ଉପନିର୍ବାଚନ ହେଉଛି, ଏଇଟା ଠିକ୍ କଥା। କାରଣ ଯେ ଗତଥର ଜିଣିଥିଲେ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ତାଙ୍କର ଅକାଳ ବିୟୋଗ ଘଟିଛି, ଏକ ଉପନିର୍ବାଚନ ହେବାକୁ ଯାଉଛି, ଠିକ୍ ନାହିଁ? କିନ୍ତୁ ଏପର୍ଯ୍ୟନ୍ତ ଉପନିର୍ବାଚନର ତାରିଖ ଘୋଷିତ ହୋଇନାହିଁ। କିନ୍ତୁ କେତେଟା ବୁଥ୍ ହେବ ସେ ବିଷୟରେ ରାଜ୍ୟ ନିର୍ବାଚନ ଅଧିକାରୀ ସନ୍ଥ ଗୋପାଲନ ଘୋଷଣା କରିସାରିଛନ୍ତି। 56ଟି ବୁଥ୍ ବଢ଼ୁଛି, ଅର୍ଥାତ୍ ଗାଏ ମୋଟ 358ଟି ବୁଥରେ ଭୋଟରମାନେ ଆସିକି ଭୋଟ ଦେବେ। ତାପରେ ଆସିବ କେତେ ସମ୍ବେଦନଶୀଳ କ'ଣ ଅମୁକ ସମୁକ ଆସିବ। କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଚିଠା ଭୋଟର ତାଲିକା, ଡ୍ରାଫ୍ଟ ଭୋଟର ଲିଷ୍ଟ ଇତିମଧ୍ୟରେ ସବୁ ଦଳକୁ, ରାଜନୈତିକ ପଞ୍ଜୀକୃତ ରାଜନୈତିକ ଦଳକୁ ଦେଇ ଦିଆଯାଇଛି। ତେଣୁ ନିର୍ବାଚନ ଘଣ୍ଟି ବାଜି ସାରିଲାଣି ବୋଲି ଆପଣମାନେ ଧରି ନେଇପାରନ୍ତି। କହିଥିଲି ବିଜୁ ଜନତା ଦଳ କଥା, କାରଣ ହାତରେ ଥିଲା ନୂଆପଡ଼ା ଆସନଟି ଥିଲା ବିଜୁ ଜନତା ଦଳ ହାତରେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ରହିବ ଭାରତୀୟ ଜନତା ପାର୍ଟି। ଯେଉଁ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ ସହ ସରକାର ଗଠନ କଲା, ରାଜ୍ୟରେ ପ୍ରଥମ ଭାରତୀୟ ଜନତା ପାର୍ଟି ସରକାର ପ୍ରତିଷ୍ଠିତ ହେଲା ଏବଂ ମୋହନ ଚରଣ ମାଝୀ ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ ହେଲେ। ଏଇ ଭାଜପା ପାଇଁ ଏବଂ ମୋହନ ସରକାରଙ୍କ ପାଇଁ ଇଏ ବଡ଼ ଅଗ୍ନି ପରୀକ୍ଷା, ଏସିଡ୍ ଟେଷ୍ଟ। କାହିଁକି ଗୋଟେ ଚର୍ଚ୍ଚା ହେଉଛି, ଆପଣ ଜାଣନ୍ତି, ମୁଁ ଦେଖୁଥିଲି ବି କୌଣସି ଏକ ପୁସ୍ତକ ଉନ୍ମୋଚନ ସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଗତ ନିର୍ବାଚନ ଫଳ ଆକ୍ସିଡେଣ୍ଟାଲ ନଥିଲା ବା ଆକସ୍ମିକ ନଥିଲା, ସବୁ କର୍ମକର୍ତ୍ତା, ସବୁ ପ୍ରକାର ବ୍ୟବସ୍ଥା କୌଶଳ ଇଏ ଯୋଗୁଁ ଜିତିଛି, ଆକସ୍ମିକ କିଛି ହେଇଯାଇ ନାହିଁ। ସେ ତାଙ୍କ ତର୍କ ରଖିଲେ।
କିନ୍ତୁ ମୋ ବିଚାରରେ ଇଏ ଆକସ୍ମିକ ଥିଲା। କାହିଁକି? କେହି ଅନ୍ଦାଜ କରିପାରିନଥିଲେ ଯେ ଭାରତୀୟ ଜନତା ପାର୍ଟି ନିଜ ସଂଖ୍ୟା ବଳରେ ସରକାର ଗଢ଼ିବ। ଆମେ ଯେଉଁ ସେତେବେଳେ ଆପଣଙ୍କୁ ମନେ ଥିବ, ଆମେ ଯେଉଁ ସର୍ଭେ କରିଥିଲୁ, ନିର୍ଭୟର ସର୍ଭେ, ଆମେ 58 68 ପର୍ଯ୍ୟନ୍ତ ଯାଇଥିଲୁ, କିନ୍ତୁ 75 ପର୍ଯ୍ୟନ୍ତ ଆମର ମଧ୍ୟ ଜାଣିଲେ ଆମେ ଅନେକ ଜାଗା ବୁଲିକିରି କଲା ପରେ ମଧ୍ୟ ଆମର ନଥିଲା। କେବଳ ମୋ ଜାଣିବାରେ ଜଣିଏ ବ୍ୟକ୍ତି ଅତ୍ୟନ୍ତ ଠୋସ୍ ଭାବେ କହୁଥିଲେ ଯେ ଆମେ ଜିତିବୁ 91ଟି ଆସନ। ସେ ହେଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। କେତେଜଣ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ସେ ଏକଦମ ସ୍ପଷ୍ଟ ସ୍ୱରରେ କହିଥିଲେ, ସରକାର बनेगा, बीजेपी का बनेगा और 90+ सीट के साथ। ହେଲା ନାହିଁ, ହେଲା ନାହିଁ। କିନ୍ତୁ ଅନେକ ଭାବିନଥିଲେ, ଅଧିକ ଆସନ ମିଳିବ ଭାବୁଥିଲେ, କିନ୍ତୁ ଲୋକସଭା ଏକତରଫା ହେବ ଏବଂ ଏଠି ଏକକ ସଂଖ୍ୟାଗରିଷ୍ଠତା ସହ ସରକାର ଗଢ଼ିବ, ଏକଥା ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣୁନଥିଲେ ବା ଭାବି ପାରିନଥିଲେ। ଆପଣ ଜାଣିଥିଲେ, ଆକାଶରେ ଉଡ଼ୁଥିଲେ ବିଜୁ ଜନତା ଦଳ ନେତା, ଶେଷ ପର୍ଯ୍ୟନ୍ତ କହୁଥିଲେ 117 ଆସନରେ ସେମାନେ ଜିଣିବେ। କିନ୍ତୁ ଜନତା, ମୁଁ ତ କହିଛି, କିନ୍ତୁ ଯେଉଁମାନେ କହୁଛନ୍ତି ଯେ ଲୋକେ ଜନାଦେଶ ଗୋଟେ ପରିବର୍ତ୍ତନ ସପକ୍ଷରେ ଭୋଟ ଦେଲେ ତାହେଲେ କ'ଣ ହେଇଥାନ୍ତା, ସୁଇପ୍ କରିଥାନ୍ତା ଭାରତୀୟ ଜନତା ପାର୍ଟି, ତା ତ ହେଇନାହିଁ। ଏବେ ଆସିବା ନୂଆପଡ଼ା ଉପନିର୍ବାଚନକୁ। ନୂଆପଡ଼ା ଉପନିର୍ବାଚନରେ 2000 ମସିହା ପରଠୁ ଯେତେବେଳେ ଟିକେ ଶକ୍ତି ସାମର୍ଥ୍ୟ ଆସିଲା, ମେଣ୍ଟ କଲା ଭାରତୀୟ ଜନତା ପାର୍ଟି, ଦୁଇଥର ଜିଣିଛି ନୂଆପଡ଼ା ଆସନରୁ ଏବଂ ଦୁଇଥର ଯାକ ଜିଣିଛନ୍ତି ଜଣିଏ ବ୍ୟକ୍ତି, ବସନ୍ତ କୁମାର ପଣ୍ଡା। ଶେଷ ଥର ପାଇଁ ଉପନିର୍ବାଚନ ହେଇଥିଲା, ମୁଁ ଆପଣଙ୍କୁ କହିଛି, 1997ରେ। ରୁଲିଂ ପାର୍ଟି ବା ଶାସକ ଦଳ ଥିଲା କଂଗ୍ରେସ ଏବଂ ଜାଣିଲେ 1997ରେ ଯେତେବେଳେ ବିଜୁବାବୁ ନଥିଲେ, ବିଜୁବାବୁ ଥିବା ଅବସ୍ଥାରେ ଆଉ ଗୋଟିଏ ଉପନିର୍ବାଚନ ହାରିଥିଲା କାମାକ୍ଷାନଗରରେ। ବିଜୁବାବୁ ଯିବା ପରେ ଏଇଠି ଯେଉଁ ନିର୍ବାଚନଟି ହେଲା ନୂଆପଡ଼ାରେ, ସେ ନିର୍ବାଚନରେ ଜିଣିଲା। ସେତେବେଳେ ବିଜୁ ଜନତା ଦଳ ପ୍ରାୟ ଗଠନ ହେଇ ଆସୁଥିଲା କି ଏମିତି ଅବସ୍ଥା ଥିଲା। ସେଇ ଅବସ୍ଥାରେ ସେଠି କଂଗ୍ରେସ ଜିଣିଲା। କିନ୍ତୁ ଆପଣମାନେ ଦେଖନ୍ତୁ, କଂଗ୍ରେସ ଜିଣିଲା, କିନ୍ତୁ 2000 ନିର୍ବାଚନରେ କଂଗ୍ରେସ ସାଫ ହେଇଗଲା। ତ ନୂଆପଡ଼ା କୌଣସି ଉପନିର୍ବାଚନ ଯେ ଗୋଟେ ସଂକେତ ଦେବ ସେମିତି ନାହିଁ, କିନ୍ତୁ ଇଏ ଏକ ବହୁତ ବଡ଼ ସାମ୍ପ୍ରତିକ ରାଜନୈତିକ ପାଣିପାଗ ଉପରେ ଇଏ ଗୋଟିଏ ବଡ଼ ନିର୍ଣ୍ଣାୟକ ସାବ୍ୟସ୍ତ ହେବ। ତାପରେ କ'ଣ ହେବ ମୁଁ କହୁନାହିଁ। 2024ରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଆସନରେ ତୃତୀୟ ସ୍ଥାନରେ ରହିଥିଲା। 2019ରେ ମଧ୍ୟ ସମାନ ଅବସ୍ଥା, ଅର୍ଥାତ୍ ଦୁଇଟା ନିର୍ବାଚନ 2019, 2024। 2014ରେ ସେଠି ଜିଣିଥିଲେ ବସନ୍ତ ବାବୁ, କିନ୍ତୁ 2019ରେ ତାଙ୍କ ଦଳ ସେଠି ତୃତୀୟ ସ୍ଥାନରେ ରହିଥିଲା। ଏତେ ସହଜ ନୁହେଁ ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ ପଜିଟିଭ ଫ୍ୟାକ୍ଟର ହେଲା ତାଙ୍କ ଦଳ ସରକାରରେ ଅଛି। ଠିକ ଅଛି। ନୂଆପଡ଼ା ବିଧାନସଭା ଆସନଟି ଆସୁଛି କଳାହାଣ୍ଡି ସଂସଦୀୟ କ୍ଷେତ୍ର ଭିତରେ। ସରକାରରେ ଅଛନ୍ତି ମୁଖ୍ୟ ମୋହନ ବାବୁ, ଦଳର ମୁଖ୍ୟ ହେଉଛନ୍ତି ମନମୋହନ ବାବୁ। ଅନେକ ସମୟରେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ତା ପକ୍ଷରେ କିଏ ଅଛି, ତା ବିପକ୍ଷରେ ଅଛି, ଯେ ମନମୋହନ ସାମଲଙ୍କ ଯୋଗୁଁ ଆସିଗଲା ଭାରତୀୟ ଜନତା ପାର୍ଟି। ସେ ମେଣ୍ଟ ହେବାକୁ ବିରୋଧ କଲେ। ଭାରତୀୟ ଜନତା ପାର୍ଟିରେ ଗୋଟେ ମେଣ୍ଟ ସପକ୍ଷବାଦୀ ବଡ଼ ଶକ୍ତି ଥିଲା। ସେ ଯାହା ଲଗାଉଥିଲେ, ଯେନ ତେନ ପ୍ରକାରେଣ ସେ ସରକାରରେ ଆସିବେ, ମିଶିକି ରହିବେ, ଉପମୁଖ୍ୟମନ୍ତ୍ରୀଟେ ହେଇଯିବେ, ସେ ପର୍ଯ୍ୟନ୍ତ ତାଙ୍କର ଚିନ୍ତାଧାରା ଥିଲା। କିନ୍ତୁ ମନମୋହନ ସାମଲ ଏବଂ ଯେତେବେଳେ ଥିଲେ ଅନ୍ୟ କିଛି ଜୟନାରାୟଣ ମିଶ୍ର, ଅନ୍ୟମାନେ, ଏମାନେ ଘୋର ବିରୋଧୀ ଥିଲେ ମେଣ୍ଟର। ମେଣ୍ଟ ହେଲା ନାହିଁ। ତେଣୁ କୁହାଯାଏ ସିଏ ମେଣ୍ଟ କରେଇ ଦେଲେ ନାହିଁ ବା କେନ୍ଦ୍ର ତ ନିଷ୍ପତ୍ତି ନେଲା ନା। ଭୂପେନ୍ଦ୍ର ଯାଦବଙ୍କ ଯାଇଥିଲା ରିପୋର୍ଟ, ସର୍ଭେ ରିପୋର୍ଟ ଯାଇଥିଲା ମଧ୍ୟ ଏଠି ଏକାକୀ ଲଢ଼ୁ। ଠିକ୍ ଅଛି। ଏବେ କ'ଣ, ସେତେବେଳେ ତ ମନମୋହନ ସାମଲ ମନୋନୀତ ସଭାପତି ଥିଲେ, ଏବେ ମନମୋହନ ସାମଲ ହେଉଛନ୍ତି ନିର୍ବାଚିତ ସଭାପତି। ଆପଣ ଭାବନ୍ତୁ, ଦଳ ତ ସରକାର ଲଢ଼ିବ ନାହିଁ ନା, ଦଳ ନାଇଁ, ସେଠି କିଏ ଲଢ଼ିବ? ସରକାର ତ ଉପନିର୍ବାଚନ ଲଢ଼ିବେ ନାହିଁ। ଉପନିର୍ବାଚନ ଲଢ଼ିବ ଦଳ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ମୁଖ୍ୟ ହେଲେ ମନମୋହନ ସାମଲ। ମନମୋହନ ସାମଲ ଏ ପର୍ଯ୍ୟନ୍ତ ନିଜ ଟିମ୍ ଗଢ଼ି ପାରିନାହାନ୍ତି। ତେଣୁ ଯାହା ବି ହଉ, ମନମୋହନ ସାମଲ ପ୍ରଥମ ପରୀକ୍ଷା ଦେବେ କି ନାହିଁ? ନୂଆପଡ଼ାରେ ଦେବେ କି ନାହିଁ? ମନମୋହନ ସାମଲ ହିଁ ଆଗେ ଦେବେ। ସରକାର ଦ୍ୱିତୀୟରେ ଦେବେ, ତୃତୀୟରେ ଦେବେ ସାଂସଦ ବସନ୍ତ ପଣ୍ଡା। ତେଣୁ ମନମୋହନ ସାମଲଙ୍କର ଏବେ ସେତେବେଳେ କୁହାଗଲା ସେ ଚାରିଆଡ଼େ ବୁଲିଲେ, ଅମୁକ କଲେ, ତେଣୁ ନିଜେ ନିର୍ବାଚନରେ ହାରିଗଲେ ଚାନ୍ଦବାଲିରେ। ଏବେ ତ ଉପନିର୍ବାଚନ ହେବ, ତେଣୁ ତାଙ୍କୁ ସମସ୍ତ ବଳ ସଂଗଠନ ସବୁ ଖଟେଇବାକୁ ପଡ଼ିବ ସେଠି। ତେଣୁ ହାର ଏବଂ ଜିତ ଉଭୟ ଯାହା ବି ହଉ, ମନମୋହନଙ୍କ ପ୍ରତିଷ୍ଠା ସେଥିରେ ବାଜିରେ ଲାଗିବ 100%। ଏବେ କ'ଣ କହିବେ? ସେତେବେଳେ ଅନ୍ୟ କଥା କହିବେ ଯେ ପାଣ୍ଡିଆନଙ୍କ ବିରୋଧରେ ଗୋଟେ ହାୱା ଥିଲା, ତେଣୁ ସେଠି କିଛି ରୋଲ ନାହିଁ ମନମୋହନଙ୍କର କି ଆଉ କାହାର ରୋଲ ନାହିଁ, ସେତେବେଳେ ଲୋକ ତାଙ୍କ ଉପରେ ଅତିଷ୍ଠ ହେଇକି ଭୋଟ ଦେଇଦେଲେ ଯା ଇୟା ତ। କିନ୍ତୁ ଏବେ ତ ଆଉ ପାଣ୍ଡିଆନ ନାହାନ୍ତି। ଏବେ ବିଜୁ ଜନତା ଦଳ ସିଏ ଡିଫେଣ୍ଡ କରିବ ତା ଆସନଟାକୁ। ରୁଲିଂ ପାର୍ଟି ହେଇଥିବାରୁ ଭାରତୀୟ ଜନତା ପାର୍ଟି ତାକୁ ଛଡ଼େଇ ଆଣିବାକୁ ଚେଷ୍ଟା କରିବ। ଏଇ ମୌକାରେ କଂଗ୍ରେସ କିଛି ଗୋଟେ ଖେଳ କରିବ। କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟି କଥା କହୁଛି, ମନମୋହନ ସାମଲଙ୍କର ନିର୍ବାଚନ ପରିଚାଳନା ପୁଣି ପରୀକ୍ଷାକୁ ଯିବ। ଠିକ୍ କି ନାହିଁ? ଠିକ୍ ନା ନାହିଁ ଭାଇ? ଆସିବା ଏବେ ସରକାର। ସରକାର ଆମେ କ'ଣ କହୁଛୁ? ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକ ସରକାର ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅନେକ ଗୁଡ଼ିଏ। ଆଜିର ଦିନ ତ ଗତ ବର୍ଷ ସୁଭଦ୍ରା ଆରମ୍ଭ ହେଇଥିଲା। ପ୍ରଧାନମନ୍ତ୍ରୀ ଏଇଠିକି ଆସିକି ସୁଭଦ୍ରାର ଶୁଭାରମ୍ଭ କରିଲେ ତାଙ୍କ ଜନ୍ମଦିନରେ। ତେଣୁ ଯେତେ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅନେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଲୋକେ ଭାରତୀୟ ଜନତା ପାର୍ଟିକୁ ଯେଉଁ ମୋହବତ ଦେଇଥିଲେ ବର୍ଷକ ପୂର୍ବେ, ସେଇ ମୋହବତ ବା ପ୍ରେମ ବା ଭଲ ପାଇବା ଅକ୍ଷୁଣ୍ଣ ଅଛି କି ନାହିଁ, ନୂଆପଡ଼ାରୁ କିଛି ପ୍ରମାଣ ମିଳିବ, କିଛି ତ ପ୍ରମାଣ ମିଳିବ। ଯଦି ଜିତିଗଲେ ତାହେଲେ ଆପଣ ବାହା ବାହା କହିବେ ଯେ ମୋହନ ସରକାରଙ୍କର ଜନକଲ୍ୟାଣକାରୀ ନୀତିକୁ ନୂଆପଡ଼ାବାସୀ ବା ନୂଆପଡ଼ା ଭୋଟର ସମର୍ଥନ କଲେ। ତେଣୁ ମୋହନ ସରକାରଙ୍କର ଇଏ ଗୋଟେ ହେଉଛି ପରୀକ୍ଷା ଯେ ଲୋକେ କେମିତି ଗ୍ରହଣ କରୁଛନ୍ତି। ପୁଣି ଆସିବ, ଯଦି କ'ଣ କିଛି ଏପଟ ସେପଟ ହେଇଗଲା, 19-20 ହେଇଗଲା, ତାହେଲେ ଲୋକ କହିବେ ସେଇ ଯେଉଁ ଜନାଦେଶ ମିଳିଥିଲା 2024, ସେଇଟା ଆକସ୍ମିକ ଥିଲା। ଏଥର ସରକାର, ସେତେବେଳେ ତ ସରକାର ନଥିଲା। 2024ରେ ଭାରତୀୟ ଜନତା ପାର୍ଟି ସରକାର ନଥିଲା, ସେ ବିରୋଧୀ ଦଳରେ ଥିଲା ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଉପନିର୍ବାଚନ ବେଳକୁ ଭାରତୀୟ ଜନତା ପାର୍ଟି ସରକାରରେ। ତେଣୁ ମୋହନ ସରକାର ଗୋଟିଏ ବଡ଼ ପରୀକ୍ଷା ଦେବେ। ଠିକ୍ ନା ନାହିଁ ଭାଇ? ଠିକ୍ କି ନାହିଁ ମତ ଦେବେ। ଏବେ ଯାହାକୁ ପ୍ରାର୍ଥୀ କରିବ ଭାରତୀୟ ଜନତା ପାର୍ଟି, ବସନ୍ତ ବାବୁଙ୍କର ରହିବ ନା ନାହିଁ? କାରଣ ତାଙ୍କ ଜିଲ୍ଲାରେ ଦୁଇଟା ନିର୍ବାଚନ ମଣ୍ଡଳୀ, କେଉଁଥିରେ ଭାରତୀୟ ଜନତା ପାର୍ଟି ନାହିଁ। ଗାଏ ମୋଟ ସାତଟି ନିର୍ବାଚନ ମଣ୍ଡଳୀ କଳାହାଣ୍ଡିର, ସେଥିରୁ ମାତ୍ର ଗୋଟିଏ ଆସନ ଜିଣିଛି, ଧର୍ମଗଡ଼। ତେଣୁ ଇଏ ଗୋଟେ ବହୁତ ପ୍ରେସରରେ ବସନ୍ତ ବାବୁ ରହିବେ। ସେ ତ ମୋଦିଙ୍କ କାର୍ଯ୍ୟକ୍ରମ କଥା କହିବେ। ଏବେ ଆପଣ ଥରେ ଚିନ୍ତା କରନ୍ତୁ, ଇଏ କିଛି ଛୋଟିଆ କଥା ନୁହେଁ। ଜିଣିଲେ ରାଜ୍ୟ ତମର ବୋଲି ଆମେ କହୁନା। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯଦି ଯୁଦ୍ଧଭୂମିରେ ବଧ ହେଇଯିବ ତମକୁ ସ୍ୱର୍ଗ ମିଳିବ, ଯଦି ତମେ ଜିଣିବ ତମକୁ ରାଜ୍ୟ ମିଳିବ। ତେଣୁ ସେଇଟାକୁ ଯଦି ଆପଣ ଦେଖିବେ ଯେ ନୂଆପଡ଼ା ଉପନିର୍ବାଚନ, ଜଣେ ଭାଇ ଲେଖିଛନ୍ତି, ଏଥିରେ କିଛି ବହୁତ କଥା। ଉପନିର୍ବାଚନ ମୁଁ ଆପଣଙ୍କୁ କହୁଛି, ମୋର ସ୍ପଷ୍ଟ ମନେ ଅଛି, କାମାକ୍ଷାନଗର ଉପନିର୍ବାଚନ ଯେଉଁଟା ନଗେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେଇଥିଲେ, ସେଇ ବୋଧେ କାମାକ୍ଷାନଗର କି ଆଠମଲ୍ଲିକ, ମୋର ବେଳେବେଳେ କନଫ୍ୟୁଜନ ହୁଏ। ସେଇ ଉପନିର୍ବାଚନରେ ବିଜୁ ଜନତା ଦଳ ସେତେବେଳେ ହେଇନଥିଲା, ଜନତା ଦଳ ତୃତୀୟ ସ୍ଥାନରେ ରହିଥିଲା, ଅମାନତ ହରେଇଥିଲେ ନଗେନ୍ଦ୍ର ପ୍ରଧାନ। ସେଇଦିନ ବିଜୁ ବାବୁ କହିଥିଲେ ଯେ ତିନିଥର ଗଲି, ଇଏ 3000 ଭୋଟ ଆମକୁ ମିଳିଲା ନାହିଁ, ଆମକୁ ଭାରତୀୟ ଜନତା ପାର୍ଟି ସହିତ ଟିକିଏ, ଭାରତୀୟ ଜନତା ପାର୍ଟି ସେକେଣ୍ଡ ସ୍ଥାନରେ ଥିଲା, ତେଣୁ ତାଙ୍କ ସହିତ ଟିକେ ଆଲୋଚନା ଫଲୋଚନା କରିବା, କେମିତି ମେଣ୍ଟ ଫେଣ୍ଟ ହେବ, ଏଇଟି ହିଁ ଥିଲା କାରଣ। ତେଣୁ ଗୋଟିଏ ଗୋଟିଏ ଉପନିର୍ବାଚନ ଅନେକ କିଛି ସଂକେତ ବହନ କରେ, ଦେଖିଛି। ତେଣୁ ଇଏ ଯେଉଁ ଉପନିର୍ବାଚନ ହେବ, ଏକୁ ଆପଣ ଭାବି ଦିଅନ୍ତୁ, ଇଏ ଏ ସରକାରର ଏଇଟା ପ୍ରଥମ ଉପନିର୍ବାଚନ। ଏ ସରକାରରେ ଏଇଟା ହେଲା ପ୍ରଥମ ଉପନିର୍ବାଚନ। 2000 ମସିହାରେ ଯେତେବେଳଠୁ ନବୀନଙ୍କ ଯୁଗ ଆରମ୍ଭ ହେଲା, ୟା ମଧ୍ୟ ସେଇ ଇଏରେ ଦେଖିଲେ ଅନେକ ଉପନିର୍ବାଚନ ନବୀନ ବାବୁ ଇଏ କରିଛନ୍ତି। ପ୍ରାୟତଃ କେବଳ ମୋ ଜାଣିବାରେ ଗୋଟିଏ ଉପନିର୍ବାଚନ ଧାମନଗରକୁ ଛାଡ଼ିଦେଲେ ସିଏ ଆଉ ତ ସବୁକୁ ଏକଦମ ପୁରା ସାଫ କରି କରିକି ଆସୁଥିଲେ ରୁଲିଂ ପାର୍ଟି, କେବଳ ଧାମନଗର। କିନ୍ତୁ ମୋହନ ସରକାରଙ୍କ ଅମଳରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ। ତେଣୁ ପ୍ରଥମ ଉପନିର୍ବାଚନ ଇଏ ହେଉଛି ବଡ଼ ଅଗ୍ନି ପରୀକ୍ଷା। ଜିତିଲେ ମାନେ ମଜବୁତ, ହାରିଲେ ବିରୋଧୀ ଦଳକୁ ପ୍ରଚାର ପାଇଁ ବହୁତ ବହୁତ ଅସ୍ତ୍ର ମିଳିଯିବ। ଇଏ ହେଉଛି ବଡ଼ ମୋର ନିଷ୍କର୍ଷ ଯେ ନୂଆପଡ଼ା ମୋହନ, ମନମୋହନ ଏବଂ ବସନ୍ତଙ୍କ ପାଇଁ, ଏଇ ତିନି ଜଣଙ୍କ ପାଇଁ, ଦଳ ତ ନିହାତି ରହିବ, ତିନି ଜଣଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଆପଣମାନେ କ'ଣ ଭାବୁଛନ୍ତି? କ'ଣ ହବ ନ ହବ ବଡ଼ କଥା ନୁହେଁ, କିନ୍ତୁ ଫଳାଫଳକୁ ନେଇ ଏପଟ ହେଲେ ସେପଟ ହେଲେ କ'ଣ ହବ ବୋଲି ଆପଣ ଭାବୁଛନ୍ତି, ମତାମତ ରଖିବେ। ଏ ଥିଲା ଆଜିର ନିଷ୍କର୍ଷ ଏବଂ ଏହାପରେ ଆପଣମାନଙ୍କର କିଛି କମେଣ୍ଟ। ବ୍ରେନ୍ ଲିକର ମାନେ ବ୍ରେନ୍କୁ ପୁରା ଚାଟିଦେବେ ପୁରା। ମୁଁ ଦୃଢ଼ୋକ୍ତି ଦେଇ କହୁଛି, ବିଜେଡ଼ି ଓ ବିଜେପି ଜିତିବେ ନାହିଁ, ଜିତିବ ଟଙ୍କା। ସବୁବେଳେ ଟଙ୍କା ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ଏଟା ସତ କଥା। ଭୋଟ ଗୋଟା 1000, 2000, 3000, ଯିଏ ଯେତେ ଅଧିକ ଦେବ ସେଇ ଦଳ ହିଁ ଜିତିବ। ହେ ଭଗବାନ, ଏ ଭୋଟର ଚଟା ହେଇସାରିଛନ୍ତି। ଭଗବାନ ଭଗବାନ, ହେ ବାପରେ। ଭୋଟରଙ୍କୁ ବଢ଼ିଆ କଥା, ଏଇଠି ଗୋଟେ କଥା, ଭଗବାନ ଭୋଟରଙ୍କୁ ଓ ଦଳମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ଆପଣଙ୍କ ସହିତ ବ୍ରେନ୍ ଲିକର ଭାଇ ସମ୍ପୂର୍ଣ୍ଣ ଏକମତ। ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଏ ସଦ୍ବୁଦ୍ଧି ଯୋଗୁଁ ହିଁ ଗଣତନ୍ତ୍ର ପୁରା ପରୀକ୍ଷିତ ହେଇଯିବ ଆଉ ସ୍ଥାୟୀ ହେଇଯିବ। ବ୍ରଜକିଶୋର ପାଢ଼ୀ, ନବୀନ ପଟ୍ଟନାୟକ ତାଙ୍କ ଜୀବନ କାଳ ଭିତରେ ଯେତିକି ବେଇମାନ, ଛଳନା, ସ୍ୱାର୍ଥପରତା ମାନେ କରିଛନ୍ତି, ଓଡ଼ିଶାବାସୀଙ୍କ ସହ ମଧ୍ୟ କରିଛନ୍ତି, ତାର ପରିଣାମ ନବୀନ ଭୋଗିବାକୁ ବାଧ୍ୟ। ଭଗବାନ ପଣ୍ଡା, ମୁଁ ଭାବୁଛି ବିଜେପି ପ୍ରଚ୍ଛଦ ସମର୍ଥନରେ ଶ୍ରୀମତୀ ସୁଜାତା ପଣ୍ଡିଆନ ନିର୍ବାଚିତ ହେବେ କିମ୍ବା ତାଙ୍କୁ ରାଜ୍ୟସଭାକୁ ପ୍ରତିଶ୍ରୁତି ମିଳିବ। ମୋତେ ଲାଗୁନାହିଁ ସୁଜାତା ନୂଆପଡ଼ାରୁ ଲଢ଼ିବେ। ମୋହନୀ ଚରଣ ପ୍ରଧାନ, ନୂଆପଡ଼ା ଉପନିର୍ବାଚନରେ କିଏ ଜିତିବ ସେ କଥା ଉପଯୁକ୍ତ ସମୟରେ ଜଣାପଡ଼ିବ। ନିହାତି ଉପଯୁକ୍ତ ସମୟରେ ଭୋଟ ବାହାରିଲେ ତ ସବୁ ଜାଣିବେ। ବିଜେଡ଼ି ପାଇଁ ଅନୁକମ୍ପା, ବିଜେପି ପାଇଁ ହାତରେ ଥିବା ସରକାର ଇତ୍ୟାଦି ସେମାନଙ୍କର ପଜିଟିଭ୍ ଫ୍ୟାକ୍ଟର ହୋଇପାରେ। କିନ୍ତୁ ଗୋଟିଏ ନୂଆପଡ଼ା ଉପନିର୍ବାଚନକୁ ବିଜେଡ଼ି ହାରିଗଲେ ବିଜେଡ଼ିର ଭବିଷ୍ୟତ ଅନ୍ଧାର ହୋଇଯିବ। ଭାଇ, ମୁଁ ଏଇଟା କାହିଁକି, ଏଇଟା ଜଷ୍ଟିଫାଇ ମୁଁ କାହିଁକି କହୁଛି ନା, ବର୍ତ୍ତମାନ ବିଜୁ ଜନତା ଦଳର ଅବସ୍ଥାଟା ସେତେ ଖାସମ ଖାସ ନୁହେଁ। ଯିଏ ଯାହା ପାରୁଛି କହୁଛି, ଆଭ୍ୟନ୍ତରୀଣ କନ୍ଦଳ ପ୍ରବଳ। ଯେତେବେଳେ ଗୋଟିଏ ଦଳର ସ୍ଥିତିକୁ ନେଇକରି ଅନେକ ଚର୍ଚ୍ଚା ହେଉଛି, ସେତେବେଳେ ଆପଣ ମନେ ରଖିବେ, ଗୋଟିଏ ଗୋଟିଏ ଉପନିର୍ବାଚନ ଯାହା ବଳକା ଆତ୍ମବିଶ୍ୱାସ ଥିବ, ତାକୁ ପୁରା ଭାଙ୍ଗିକି ଛାରଖାର କରିଦେବ, ଛାରଖାର କରିଦେବ। ଯେମିତି ନଗେନ୍ଦ୍ର ପ୍ରଧାନଙ୍କ ସେଇ ଆଠ ମଲ୍ଲିକ କି କାମାକ୍ଷାନଗର ଯେଉଁ ଉପନିର୍ବାଚନ, ହଠାତ୍ ଏତେ ମନେ ପଡ଼ୁନାହିଁ, ସେ ଯାହା ହେଇଥିଲା ସମାନ କଥା। ବିଜୁବାବୁ ଥିଲେ, ଜନତା ଦଳର ବିଶ୍ୱାସ ଦୋହଲିଗଲା। ଜନତା ଦଳରୁ 16 ଜଣ ବିଧାୟକ ଚାହିଁଲେ ଆମେ କେମିତି ମିଶିଯିବୁ ଭାରତୀୟ ଜନତା ପାର୍ଟି। ୟା ହିଁ ହୁଏ, ୟା ହିଁ ହୁଏ। ଦେଖିବେ ମୋହନୀ ଭାଇ, ମୋତେ ଲାଗୁଛି ଆମେ ତାପରେ ଏ ବିଷୟରେ ଚର୍ଚ୍ଚା କରିବା। ଚାଇଲ୍ଡ କେୟାର, ମୁଁ ଚାହୁଁଛି ବିଜେଡ଼ି ଜିତୁ ଆଉ ଭଲ ଭୋଟରେ ଜିତୁ। ବିଜେଡ଼ି ଜିତିଲେ ରୁଲିଂ ପାର୍ଟିକୁ ଶକ୍ତ ଝଟକା ଲାଗିବ। ବିଜେପି ନେତାମାନେ ନିଜକୁ ମହାନ ବୋଲି ଭାବୁଛନ୍ତି। ଆଜି ପର୍ଯ୍ୟନ୍ତ ଯାହା କରିବା କଥା କରୁନାହାନ୍ତି, ଯାହା ନ କରିବା କଥା କରୁଛନ୍ତି। ବିଜେପି ଝଟକା ଖାଇଲେ ଜାଣିପାରିବ ଲୋକେ କ'ଣ କହୁଛନ୍ତି ବା ଭାବୁଛନ୍ତି। ସୁକାନ୍ତ ଦାସ, ଆମ ନୂଆପଡ଼ାର ବାସ୍ତବ ସ୍ଥିତି ଯାହା, କଂଗ୍ରେସ ହିଁ ଜିତିବ, ବିଜେଡ଼ି ଦ୍ୱିତୀୟ ସ୍ଥାନରେ ନା ବିଜେଡ଼ି ତୃତୀୟ ସ୍ଥାନରେ ରହିବ। ବିଜେପିକୁ ଦ୍ୱିତୀୟ ସ୍ଥାନ ଦେଇଦେଲେ। ସ୍ପିରିଟ୍ ୱେବ୍ ଇଭେଣ୍ଟସ୍, ବିଜେଡି ନେତା ସବୁବେଳେ କହୁଛନ୍ତି ଏବେ ନିର୍ବାଚନ ହେଲେ ବିଜେଡି ଜିତିବ। ଦେଖିବା, ନୂଆପଡ଼ା ଇଲେକ୍ସନରେ ଜଣାପଡ଼ିବ ବିଜେଡ଼ିର କୁହାଳିଆ ନେତାମାନଙ୍କ ଗର୍ବ। ଇଏ ଆଜିର ଗୁମର କଥା। ପୁଣି ଥରେ ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ତା ଛଡ଼ା ଆପଣଙ୍କୁ ଶୁଭକାମନା, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆପଣମାନଙ୍କ ତରଫରୁ ମୋର ଅଜସ୍ର ଅଜସ୍ର ଶୁଭକାମନା। କେମିତି ଲାଗିଲା ଆଜିର ପ୍ରସଙ୍ଗ? ଲାଇକ୍ କରିବେ, ସେୟାର କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।